ଭୁବନେଶ୍ୱର ବିଜେବି କଲେଜରେ ରାଗିଂ, ସଂଘବଦ୍ଧ ଆକ୍ରମଣର ଭିଡ଼ିଓ ଭାଇରାଲ। ଜୁନିୟର ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଲେ ସିନିୟର ଛାତ୍ର। ଦେଖଣାହାରି ସାଜିଥିଲେ ଅନ୍ୟ ଛାତ୍ରଛାତ୍ରୀ। ପ୍ରେମ ବ୍ୟାପାରକୁ ନେଇ ରାଗିଂ ବୋଲି ଚର୍ଚ୍ଚା। ଘଟଣାକୁ ନେଇ କ୍ୟାମ୍ପସରେ ଉତ୍ତେଜନା। ଯୁକ୍ତ ଦୁଇ କଳା ଦ୍ୱିତୀୟ ବର୍ଷର କିଛି ଛାତ୍ର ମିଶି ଜଣେ ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରଙ୍କୁ ମାଡ଼ ମାରୁଥିବା ଭିଡ଼ିଓ ଭାଇରାଲ ହୋଇଛି। ଆଜି ସକାଳେ ଏହି ଘଟଣା ଘଟିଛି ଭୁବନେଶ୍ୱରର ବିଜେବି ଅଟୋନମସ୍ କଲେଜରେ। କ୍ୟାମ୍ପସରେ ଏହି ସଂଘବଦ୍ଧ ଆକ୍ରମଣ ବେଳେ ଅନ୍ୟ ଛାତ୍ରଛାତ୍ରୀମାନେ ସାଜିଥିଲେ ଦେଖଣାହାରୀ। ଘଟଣା ଜଣାପଡ଼ିବା ପରେ ବଡ଼ଗଡ଼ ପୁଲିସ ଏନେଇ ଏକ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, ଯୁକ୍ତ ଦୁଇ ପ୍ରଥମ ବର୍ଷ ବିଜ୍ଞାନରେ ପଢୁଥିବା ଛାତ୍ରଟି ପ୍ରତିଦିନ ଏକ ଛାତ୍ରୀଙ୍କ ସହ କଲେଜ ଆସୁଥିଲେ। ଏହାକୁ ନେଇ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳାର ଜଣେ ଛାତ୍ର ବିରୋଧ କରୁଥିଲେ। ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରକୁ ଡାକି ଏହି ଛାତ୍ରୀଙ୍କଠାରୁ ଦୂରେଇ ରହିବାକୁ ତାଗିଦ କରିଥିଲେ। ଆଉ ଏ ସମ୍ପର୍କରେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ର ଜଣକ ତାର ଚିହ୍ନା ଥିବା ଉକ୍ତ କଲେଜର ଯୁକ୍ତ ତିନିର ଜଣେ ଛାତ୍ରଙ୍କୁ ଜଣାଇଥିଲେ। ସିନିୟରଙ୍କ ନିକଟରେ ଅଭିଯୋଗ କରିଥିବା ଜାଣିବା ପରେ ସମ୍ପୃକ୍ତ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଙ୍କୁ ଘେରିଯାଇ ଯୁକ୍ତ ଦୁଇ କଳା ଦ୍ୱିତୀୟ ବର୍ଷର ଛାତ୍ରଙ୍କ ସମେତ ଏକ ଛାତ୍ର ଗୋଷ୍ଠୀ ଆକ୍ରମଣ କରିଥିଲେ।
ପ୍ଲସ୍ ଥ୍ରୀର କିଛି ଷ୍ଟୁଡେଣ୍ଟସ୍ ଯାହାକୁ ସେ ଚିହ୍ନୁଥିଲା, ସେମାନଙ୍କୁ ଯାଇକି କମ୍ପ୍ଲେଣ୍ଟ କରିଛି, କହିଛି। ଆଉ ପ୍ଲସ୍ ଥ୍ରୀର ଷ୍ଟୁଡେଣ୍ଟସ୍ ଯେବେ ୟାକୁ ଯେଉଁ ପ୍ଲସ୍ ଇଏ ସେକେଣ୍ଡ ଇୟର୍ ବାଲା ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ମନା କରିଛନ୍ତି ତାଙ୍କୁ ଏମିତି ଅଟକାଇବାକୁ। ତ ସେଇ ରାଗରେ ଏମାନେ ଆସିକି ଏମାନଙ୍କର ଝଗଡ଼ା ହେଇଛି। और ଏମିତି ଏମାନେ କୌଣସି ପ୍ଲାନ୍ଡ ହିସାବରେ ରାଗିଂ କରିବା ଭଳିଆ ଏବେ ଯାଇ କିଛି ଜଣାପଡ଼ୁନି। ଆଉ କେସ୍ ଆମେ ରେଜିଷ୍ଟର କରିଛୁ, ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଦେଇଛୁ। ଇମିଡ଼ିଏଟଲି ଯାହା ପୁରା ଷ୍ଟୋରି ଅଛି ଜଣାପଡ଼ିବ, ତା ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏବେ ଜଷ୍ଟ କେସ୍ ଗୋଟେ ମାନେ ଇନଫର୍ମେସନ୍ ଆମ ସାମ୍ନାକୁ ଆସିଛି, ଆଉ ଫର୍ଦର ସେ ଯେଉଁ ବି ଷ୍ଟୋରି ଅଛି ତାକୁ ଆମେ ଆହୁରି ଇନଭେଷ୍ଟିଗେସନ୍ କରୁଛୁ। ଯେଉଁ ଭିକ୍ଟିମ୍କୁ ତାର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଉଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।
ତେବେ ଏହି ସଂଘବଦ୍ଧ ଆକ୍ରମଣ ଭିଡ଼ିଓ ଭାଇରାଲ ହୋଇଛି। ଭିଡିଓରେ କିଛି ଛାତ୍ର ୟୁନିଫର୍ମରେ ଥିବାବେଳେ ଆଉ କିଛି ଛାତ୍ର ବିନା ୟୁନିଫର୍ମରେ ଅଛନ୍ତି। ପ୍ରେମ ବ୍ୟାପାରକୁ ନେଇ ଏହି ରାଗିଂ ହୋଇଥିବା ଅନୁମାନ କରାଯାଉଛି। ବଡ଼ଗଡ଼ ପୁଲିସ ମାମଲାର ଖୋଲତାଡ଼ କରୁଛି। ତେବେ ଏନେଇ ବିଜେବି କଲେଜ କର୍ତ୍ତୃପକ୍ଷଙ୍କ ମତାମତ ମିଳିପାରିନି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।